ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ସକାଳର ନଜାରା କିଛି ଏଇଭଳିଆ ଷ୍ଟାର୍ଟ ହେଉଛି। ମୁଁ ମୋ ଜିଟିକୁ ଏବେ କାଢ଼ିଥିଲି ଜଷ୍ଟ, ଆଉ ଏଇ କାଢ଼ିଥିଲି। ଏଇଟା ଦେଖିପାରୁଥିବେ, ପ୍ରବଳ ଖଟଖଟ ହେଉଛି। ଏଇ ଜାଗାଟା ପ୍ରବଳ ଖଟଖଟ ହେଉଛି, ବଲ୍ ବେରିଂ ଖାଇଯାଇଛି। ଆଉ ଜାଣିଥିବ, ମୋ ପେଡେଲ୍ ନାହିଁ ଆଉ ସେଇଠି ହ୍ୟାଣ୍ଡେଲ୍ ଟିକେ ଢିଲା ଅଛି। ମୋ ଜିଟିର ବାସ୍ ଏଇଆ ହିଁ ହେଉଛି। ଆଉ ଦେଖିପାରୁଥିବେ, ଏଇଟା ହେଲା ଆମ ଆମ୍ବ ଗଛ ଆଉ ବଉଳ ହେଇଯାଇଛି। ଦେଖିପାରୁଥିବେ, ଏସବୁ ହେଲା ଆମ ବଉଳ ହେଇଯାଇଛି ଆମ ଗଛରେ ପୁରା ଭରପୁର। ଏ ଦେଖିପାରୁଥିବେ, ଏସବୁ ବଉଳ ଆମର ହେଇଯାଇଛି ଟୋଟାଲି ଆମ୍ବ ଗଛରେ। ଆଉ ଏବେ ଜଷ୍ଟ ମା ସେଠି ଓଳେଇକି ରଖିଦେଇଛନ୍ତି ଅଳିଆ ଗଦା ଗୁରା, ପକେଇବେ। ଆଉ ଆମ୍ବ ଗଛ କିଛି ଏଇଭଳିଆ ଆମର ରହିଛି। ଦେଖିପାରୁଥିବେ, ଚାରିଆଡ଼େ ବଉଳ ହେଇଗଲାଣି ଆମର। ଦେଖନ୍ତୁ କେଉଁ ଭଳିଆ ବଉଳ ହେଇଗଲାଣି। ଆଉ ଆମ ବଉଳ ତ ଆମ୍ବର ବଉଳ ହେଇସାରିଲାଣି। ଆପଣମାନଙ୍କର ହେଲା କି ନାହିଁ କମେଣ୍ଟରେ କହିବେ। ଆଉ ଆଜି ମୋ ସାଇକେଲଟା ଖରାପ ହେଇଛି, ପାଖାପାଖି 2 ସପ୍ତାହ ଖଣ୍ଡେ ହେଇଯିବଣି ମୋ ସାଇକେଲ ଖରାପ ହେଇଛି। ମୁଁ ଭାବୁଛି କାଲି ତାକୁ ସଜାଡ଼ିବି। ଆଉ ସେଇଟା ଦେଖ, ମୋ ଜିଟି ତାକୁ ସଜାଡ଼ା ହେବ କାଲି। ଆଉ ମୋ ବିଛଣା ଏପର୍ଯ୍ୟନ୍ତ ଉଠାଇନି, ଆମ ଝିଅ ତାର ଉଠଉଛି। ତୁ କିଏ କଥା ଭାଇ, କେତେବେଳେ ଉଠିଲେଣି ସାର୍? ଆଉ ଏଇଟା ମୋ ବିଛଣା, ଏପର୍ଯ୍ୟନ୍ତ ଉଠେଇନି ମୁଁ। ଆଉ ଏଇଟା ଆମ ଝିଅ ଯାଇଥିଲା ପାଣି ପାଇଁ, ସେ ତାର ପାଣି ନେଇ ପଳେଇ ଆଇଛି, ଦେଖିପାରୁଥିବେ। ଆଉ ଖରା ହେଉଛି, ସେଥିପାଇଁ ମୁଁ ଆମ ଘର ସାମ୍ନାରେ ଠିଆ ହେଇଛି। ଖରା ଶୀତ ଲାଗୁଛି ଏପର୍ଯ୍ୟନ୍ତ। ଆଉ ପାଖାପାଖି ଟାଇମ୍ 7:30 ହେଲାଣି, ହେଲେ ବି ଶୀତ ଲାଗୁଛି। ଆଉ ପଛପଟେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଏଇଟା ହେଲା ଆମ ଘର। ମୋ ଫାଇଲ୍ ଗୁଡ଼ା ଟିକେ ସାଇଜ୍ କରୁଛି ମୁଁ। ଆମେ ଆଖୁ ଖାଇବୁ ଏବେ। ଆଖୁ ଦେ, ଏଇଟା ମୁଁ ଖାଇଦେଉଛି। ତୋଟା ତ ମୁଁ ଏବେ ଆସିକି ଘରେ। ଏଇଟା ଆଖୁ। ଛିଡ଼ୁନି ଟୋଟାଲି। ଏବେ ମୁଁ ଘରେ ପହଞ୍ଚି ଯାଇଛି। ଆଉ ଏପଟେ ଦେଖିପାରୁଥିବ ମୋ ଫାଇଲ୍ ସବୁ, ମୋ KYC କରିବାକୁ। ଆଉ ଆମ ବ୍ୟାଙ୍କ ପାଖାପାଖି ଆମ ଘରଠୁ 18 କି ଏମିତି 20 ବୋଧେ କେତେ କିଲୋମିଟର, ମୋର ଠିକ୍ସେ ମନେ ନାହିଁ। ଆଉ ଏସବୁ ମୁଁ ସାଇଜ୍ କରିବି ଏବେ। ଆଉ ଆମ ଘରେ ଏବେ ପହଞ୍ଚି ସାରିଛି। ଆଉ ଆମର ଏବେ ରୋଷେଇ ହେଉଛି। ଦେଖ, ଏଟା ଝିଅ କ'ଣ କରାଯାଉଛୁ? ଭଣ୍ଡା ସିଝଉଛୁ। ହଉ, ଦେଖ, ଆମର ଏଟା ଭଣ୍ଡା ସିଝା ହେଉଛି। ଆମ ଝିଅ ତ ତାର ଚୁଲି ଲଗାଉଛି। ଆଉ ଏବେ ମୁଁ ସେସବୁ ଫାଇଲ୍ ଯେଉଁସବୁ ଏଇଠି ମୁଁ ବାହାର କରିଛି, ସେସବୁ ମୁଁ ଏବେ ଏକାଠି କରିବି। ଆଉ ମିନିମମ୍ 3ଟା ଖଣ୍ଡେ ଫାଇଲ୍ ଦରକାର। ଆଉ ସେ 3ଟା ବାହାର କରିସାରି ଯିବି। ଆଉ ସେଇଟା ଆମ ଝିଅର ସାଇକେଲ ଦେଖିପାରୁଥିବେ, ସେଇ ସାଇକେଲ ଯିବି। ମୋ ଜିଟି ତ ଖରାପ ଅଛି। ଆଉ ଗାଇସ୍, ଦେଖିପାରୁଥିବେ, ମୁଁ ଏବେ ଅଧା ବାଟ ଅଛି ଘରଠାରୁ। ହେଲା ଷ୍ଟାଣ୍ଡ ଭାଙ୍ଗିଗଲା। ମୋ ଝିଅ ସାଇକେଲ ଧରିକି ଆସିଥିଲି, ଦେଖିପାରୁଥିବେ ତା ଷ୍ଟାଣ୍ଡ ଫାଣ୍ଡ ସବୁ ଭାଙ୍ଗି ଯାଇଛି। ଏଇଟା ମୁଁ ଧରିଛି, କ'ଣ କହିବି, ଅଧା ବାଟ ଆମ ଗାଁ ସେଇଠି ଖେଳ ପଡ଼ିଆ ଦେଖାଯାଉଛି। ମାନେ କିଛି ବାଟ ଆସିଛି ଆଉ ମୋ ଷ୍ଟାଣ୍ଡ ଭାଙ୍ଗିଗଲା। ଆଉ ଖୁଣ୍ଟୁଣି ଯିବି, କ'ଣ ନାହିଁ କ'ଣ ହେବ, କାରଣ ଏଇଟା ଧଡ଼ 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 ହେବ। ସେଥିପାଇଁ ଏଇଠୁ ଏମିତି କ'ଣ କରିବି, ଏଇଠୁ ଏମିତି ଫୋପାଡ଼ି ଦେବା, ଭିଡ଼ିଓ ଭାଇରାଲ। ଆଉ କ'ଣ। 19 କିଲୋମିଟର ଚଲେଇଲା ପରେ ଦେଖିପାରୁଥିବେ, ଏଇଟା ଖୁଣ୍ଟୁଣି ପହଞ୍ଚି ଯାଇଛି। ଆଉ ସାଇକେଲରେ ଆମ ଷ୍ଟାଣ୍ଡ ନାହିଁ। ଆଉ ଏଇଟା ଦେଖିପାରୁଥିବେ, ଷ୍ଟାଣ୍ଡ ନାହିଁ, ସେଥିପାଇଁ ପୋଲଟାରେ ଡେରି ଦେଇଛି। ଆଉ ଏଇଟା ଗୋଟେ ପୋଲଟା। ଆଉ ଏବେ ମୁଁ ପହଞ୍ଚି ଯାଇଛି ବ୍ୟାଙ୍କରେ, ସେଥିପାଇଁ ଦେଖିପାରୁଥିବେ SBI। ଆଉ ପାଖାପାଖି 19 କିଲୋମିଟର ଖଣ୍ଡେ ହେବ। ଆଉ 19 କିଲୋମିଟର ଚଲେଇଲା ପରେ ମୁଁ ଏବେ ପହଞ୍ଚିଗଲି SBIରେ। ଆଉ ଯାହା କିଛି କାଗଜପତ୍ର କାମ, କେବଳ ମୋର ମାଇନରକୁ ମେଜର କରିବାର ଅଛି, ଆଉ କିଛି ନାହିଁ। ଆଉ ଏବେ ତ ଦେଖିପାରୁଥିବେ, ବ୍ୟାଙ୍କ ସାମ୍ନାରେ ମୁଁ ଅଛି ଆଉ ସେଇଠି ସାଇକେଲଟା ରଖିଦେଇଛି। ଆଉ ଫାଷ୍ଟ କରି ମୁଁ ଟିକେ ମୋ କାଗଜପତ୍ର ଦେଖିଦିଏ। ହଁ, ଏସବୁ ଆଣିଛି, ଯାହା ହଉ, ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ଆଉ ATM ଆଉ ଫଟୋ। ଆଉ ମୁଁ ସାମ୍ନାରେ ଜଷ୍ଟ ପହଞ୍ଚିଲି ଏବେ। ଓହୋ, ତ ଗାଇସ୍, ଦେଖିପାରୁଥିବେ, ଏବେ SBIରୁ ମୁଁ ବାହାରିଲି। ଆଉ ଏଇଟା ମୋ ସାଇକେଲ। ଆଉ ମୋ କାମ ସରିଗଲା, ଯେଉଁଥିପାଇଁ ମୁଁ ଆସିଥିଲି ମାସେ ତଳେ ଥରେ, ଆଉ ସେଇ ମାଇନରକୁ ମେଜର କରିବା ପାଇଁ। ସେତେବେଳେ ତ ହେଲାନି, ମୁଁ ଜାଣିପାରିଲିନି। ଏବେ ଠିକ୍ଠାକ୍ ଜାଣିସାରିଲି। ଆଉ ଏବେ ମୋର ହେଇଗଲା ଟୋଟାଲ୍ କାମ। ଆଉ ସେଇ କାମ ପାଇଁ ମୁଁ 11ଟା ବେଳେ ଆସିଥିଲି, ଏବେ ପାଖାପାଖି 2ଟା ହେଇଯିବଣି ବୋଧେ। 10ଟା ବେଳେ ଆସିଥିଲି ବୋଧେ। ଏ ବହୁତ ଟାଇମ୍ ଲାଗିଲା। ଆଉ ଏବେ ମୁଁ ଯିବି ଘରକୁ। ଆଉ ସାଇକେଲ ଦେଖିପାରୁଥିବେ, ଷ୍ଟାଣ୍ଡ ନାହିଁ, ଷ୍ଟାଣ୍ଡ ନାହିଁ, ମୁଁ ଖାଲି ଡେରି ଦେଇଛି। ଆଉ ଏବେ ଆଉ ଡେରି ନକରି, ମୋତେ ଭୋକ ବି ଲାଗିଲାଣି, ଏବେ ସିଧା ଘରକୁ ଯିବା। ଆଉ ଏବେ ମୁଁ ପହଞ୍ଚି ସାରିଛି ଘରେ। ଆଉ ଏଇଟା ଦେଖିପାରୁଥିବ, ମୋ ଝିଅର ପେଡ଼ାଲଟା ଏଇଟା ଭାଙ୍ଗି ଯାଇଛି ଯେଉଁଟାକି। ଆଉ କାଲି ମୋ ଜିଟି ମୁଁ ସଜାଡ଼ିକି ଭାବିଛି। ଆଉ ଏଇଟା ଆଉ ସେଇ ପେଡ଼ାଲ ମୋର। ଘରେ ତ ପହଞ୍ଚି ଯାଇଛି। ଏବେ ମୋତେ ଭୋକ ବହୁତ ଜୋରେ ଲାଗୁଛି, ମୁଁ ଖାଇକି ବି କିଛି ଯାଇନଥିଲି। ଆଉ ଆମର ଏବେ ସେଠି ମୋ ମା ଚୁଟି କୁଣ୍ଡଉଛନ୍ତି। ଏଇଟା ଆମ ଭଣ୍ଡା ତରକାରୀ ଆଉ ପଖାଳ। ଏବେ ପିଆଜ ଦୁଇଟା କାଟି ଦେଇଛ, ଚୁନଚୁନିଆ କରିବୁ। ତ ଦେଖିପାରୁଥିବେ ଏବେ ଆମେ ଫାର୍ମରେ। ଆଉ ଫାର୍ମକୁ ଆସିବାର ତ ମୋର କେବଳ ଗୋଟିଏ ଇରାଦା, କାହିଁକିନା ମୁଁ ଏଇଠି ଏଡ଼ିଟ୍ କରିବାକୁ ଆସେ। ଆଉ ଏଇଠି ନବୀନା ଭାଇ ଜିମ୍ ସେଣ୍ଟର ଖୋଲି ସାରିଲାଣି। ଆଉ ଏଇଟା ଦେଖ, ନବୀନା ଜିମ୍ ସେଣ୍ଟର ଖୋଲି ସାରିଲାଣି, ଡମ୍ବଲ ତିଆରି କରି ଇଟା ସବୁ ଏକାଠା କଲାଣି। ଦେଖ ଦେଖ ଦେଖ।
ଫାଷ୍ଟ ଏଇଟା ଆସିବ ହେଲା।
ହଁ, ସେଇଟା ଆସିବ। ସେଇଟା କେତେ କେଜିର? କେତେ କେଜି?
5 ଖଣ୍ଡେ ହେଇଯିବ।
ହଁ, 5 5। ହଁ ଭାଇ।
10।
ହଁ ଭାଇ ସାହେବ, ହଁ।
ଇଏ 2 5, ଇଏ ହେଲା 10।
ହେଇଗଲା 40 ନା?
20।
ଓ ସରି।
ହେଲା।
ଇଏ କେତେ, 18 କିଲିକିଆ?
ନା, ଇଏ 22।
ହଁ, ସିଏ ଭାବୁଛି ଏଇଗୁଡ଼ା ସବୁ କଲେ ସିଏ ଜୀବନ ସାରା ଆଜି ବଞ୍ଚିକି ରହିବ।
ନା।
ଭାଇ, ଯେତିକି ଯେତେ ଯାହା କରୁଛ କର, ଲାଇଫରେ ତ ମରିବାର ଅଛି। ଏ ଜିମ୍ କାହିଁ କରିବ ବେକାର? ନବୀନା ଭଳିଆ ଦେଖ ଦେଖ ଭାଇ ସାହେବ, ଦେଖ, ମୁଁ ଚାରିଆଡ଼େ ଦେଖାଉଛି, ଏଇପଟେ ବି ଦେଖାଉଛି। ଦେଖ ଦେଖ ଭାଇ ସାହେବ, ଦେଖ ଦେଖ, ବାନ୍ଧିବାକୁ ବସିଲାଣି ଏବେ। ଡମ୍ବଲ ଉଠେଇକିନା ତାର ଯୋଉ ଇଏ ଇଟିଲି ଖିଆ ବଡ଼ିକୁ ସେ ବରା ଖିଆ ବଡ଼ି କରିବ। ଥାଉ ଥାଉ, ବେଙ୍ଗ ବାହାରି ଯାଉଛି। ଏମାନେ ତ ଚାରି ଜଣ ଏଇଠି ତାଙ୍କର ନେଟ୍ରେ ବାଡ଼ଉଥିଲେ, ଆଉ ବାଡ଼େଇ ସାରିକି ଆମ ବ୍ୟାଟ୍ର ଅବସ୍ଥା କ'ଣ କରୁଛନ୍ତି ଦେଖ। ଏଇଟା ହେଲା ଆମ ଗେମ୍ ଚେଞ୍ଜର। ଆଉ ଦେଖ, ତା ବ୍ୟାଟ୍ରେ କ'ଣ କରିଦେଇଛନ୍ତି। ହେଲା ଆମ ଗେମ୍ ଚେଞ୍ଜର, ଦେଖିପାରୁଥିବେ କ'ଣ କରୁଛନ୍ତି। ଏମିତି ତ ଆମର ଗୋଟେ ଭାଙ୍ଗିଦେଲା, ଏଇ ପିଲାଟା ଆମ ବ୍ୟାଟ୍ ଭାଙ୍ଗିଛି।
ଦିଖଣ୍ଡ।
ହଁ, ପାୱାର ତଳେ ବାଡ଼େଇକି ଭାଙ୍ଗିଦେଲା।
ତଳେ ଫାଷ୍ଟ ଗୋଟେ ମୂଳି ବଲଟା ତଳେ ବାଡେଇଲେ, ଆଉ ଫୁଲଟେଜ ବଲଟା।
ଓ ଭାଇ ସାହେବ।